ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଗୁରୁ ଶିଷ୍ୟ ପରମ୍ପରା ଭାରତର ଏକ ବିଶେଷ ପରମ୍ପରା, ଯାହାର ମାଧ୍ୟମରେ ଜୀବନକୁ ପରିମାର୍ଜିତ କରିବାର, ପରିଚାଳନା କରିବାର ସମସ୍ତ କୌଶଳ ଶିକ୍ଷା ଦିଆଯାଇଛି। ଯେକୌଣସି ପୁରାଣ ଶାସ୍ତ୍ର ତୁମେ ପଢ, ସେଥିରେ ଗୁରୁ ଶିଷ୍ୟ ସମ୍ବାଦ ମାଧ୍ୟମରେ ଜୀବନ ଦର୍ଶନକୁ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟ ପରମ୍ପରାର ଗୁରୁତ୍ୱ ହ୍ରାସ ପାଇଯାଇଛି, ଯାହାଫଳରେ ମଣିଷଟା ସ୍ୱେଚ୍ଛାଚାରୀ ହେଇଯାଇଛି। ତା ମନକୁ ଯାହା ଆସିଲା ସେ ତାହା କରୁଛି। ମନକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଶିକ୍ଷା ଦରକାର, ତାହା ଏବେର ମଣିଷ ଆଉ ଗ୍ରହଣ କରିପାରୁନାହିଁ। ଜଣକୁ ନିଜର ଉପଦେଷ୍ଟା ବୋଲି ମାନି ତାଙ୍କ ନିର୍ଦ୍ଦେଶରେ ଜୀବନ ନିର୍ବାହ କରିବା ହେଉଛି ଗୁରୁ ଶିଷ୍ୟର ପରମ୍ପରା। ମୋ ଠାରୁ ଯିଏ ଅଧିକ ଜାଣିଛି, ମୁଁ ତାକୁ ମାନିବି ଏବଂ ତାଠାରୁ କିଛି ଶିଖିବି, ଏ ଭାବନା ଆଉ ମଣିଷ ଭିତରେ ଏବେ ନାହିଁ। ତେଣୁ ବର୍ତ୍ତମାନ ଆତ୍ମସଂଯମୀ ବ୍ୟକ୍ତିମାନଙ୍କର ଅଭାବ, ସ୍ୱେଚ୍ଛାଚାରୀ ମଣିଷମାନଙ୍କ ସଂଖ୍ୟାଟା ସମାଜରେ ଅଧିକ ଅଧିକ ବଢି ବଢି ଚାଲିଛି। ଆଉ ସମସ୍ତେ ନିଜକୁ ବଡ ବୋଲି ମନେ କରୁଛନ୍ତି, ତେଣୁ ମନରେ ଅହଙ୍କାର ପ୍ରବଳ। ଠାକୁର ମୋର ଚରମରେ କହିଲେ, ଅହଙ୍କାରୀ କାହାକୁ କିଛି ଶିକ୍ଷା ଦେଇପାରେ ନାହିଁ କି କାହାଠାରୁ କିଛି ଶିକ୍ଷା ଗ୍ରହଣ କରିପାରେ ନାହିଁ। ଶିକ୍ଷା ଦବାକୁ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ଉଭୟ କ୍ଷେତ୍ରରେ ଅହଙ୍କାରୀ ବ୍ୟକ୍ତିଟି ହେଉଛି ଅସମର୍ଥ। ଠାକୁର ଚରମର କଲ୍ୟାଣରେ କହିଲେ, ଅଭ୍ୟାସ ବଳରେ ଯଦି ସୃଷ୍ଟିର ପ୍ରତ୍ୟେକଙ୍କୁ ତୋ ଠାରୁ ଉନ୍ନତ ଓ ଶ୍ରେଷ୍ଠ ବୋଲି ଗ୍ରହଣ କରିପାରିବୁ, ତୋ ଠାରେ ନମ୍ରତା ସ୍ପଷ୍ଟ ଭାବରେ ଫୁଟି ଉଠିବ। ସେଇ ନମ୍ରତା ବଳରେ ତୁ କ୍ରମଶଃ ଧୀର ଓ ସରଳ ହୋଇ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଯିବୁ। ଏ ଦୁନିଆରେ ସମସ୍ତଙ୍କ ପାଖରେ କିଛି ନା କିଛି ମହନୀୟ ଗୁଣ ଅଛି। କଳା କୌଶଳ, ଜ୍ଞାନ ଗୌରବ ସମସ୍ତଙ୍କ ଭିତରେ ଅଛି। ସମସ୍ତଙ୍କ ଭିତରେ ପରମାତ୍ମା ଗୋଟେ ସୃଜନୀ ଶକ୍ତି ଦେଇଛନ୍ତି। ତାକୁ ନେଇ ଅହଙ୍କାର କରିବା ଅର୍ଥ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା। ସେଭଳି ବ୍ୟକ୍ତି ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇପାରନ୍ତି ନାହିଁ। ଏ ସମାଜରେ ବର୍ତ୍ତମାନ ସେଇଟା ବହୁଳ ଭାବରେ ଦେଖିବାକୁ ମିଳୁଛି। କିଛି ଲୋକ ତାଙ୍କର ଯୋଉ ଅହଙ୍କାର ବଳରେ ଯୋଉ ମତଟା ବ୍ୟକ୍ତ କରିବେ, କିଛି ଲୋକଙ୍କୁ ତାଙ୍କର ଆନୁଗତ୍ୟ ସ୍ୱୀକାର କରିବା ପାଇଁ ବାଧ୍ୟ କରିଦେଇ ପାରିବେ। କିଛି ଲୋକ ତାଙ୍କର ଗୋଷ୍ଠୀବାଦରେ ମିଶିଯିବେ, ହେଲେ ସମସ୍ତେ ତାଙ୍କୁ ଶ୍ରଦ୍ଧା କରିବେ ନାହିଁ। ତେଣୁ ଗୁରୁଙ୍କ ନିର୍ଦ୍ଦେଶକୁ ପାଳି, ଅହଙ୍କାରକୁ ତ୍ୟାଗ କରି ସର୍ବଦା ଶିଷ୍ୟ ଭାବକୁ ନିଜ ଭିତରେ ସାଇତି ରଖିବା ହେଉଛି ଶ୍ରେୟସ୍କର। ଠାକୁର ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣରେ କହିଲେ, ବାପଧନରେ, ନିଜଠାରେ ଦାସତ୍ୱ ଭାବ ଜାଗ୍ରତ କରିବୁ, ଅନ୍ୟମାନଙ୍କୁ ସମ୍ମାନ ଦବୁ, ଭକ୍ତ ପରି ସରଳ ହବୁରେ ବାୟା, ସର୍ବଦା ଶିଷ୍ୟ ଭାବ ନେଇ ରହିବୁ।
ଭାଇ, ଶିଷ୍ୟ ଭାବଟା କେଉଁ ଭଳିଆ? ଆମ ଆଚରଣ କେଉଁପରି ହୋଇଥିଲେ ଆମେ ନିଜକୁ ଶିଷ୍ୟ ବୋଲି ଭାବିପାରିବୁ?
ଶିଷ୍ୟ ଭାବଟା କୋଉପରି, ସେଟା ଶିଷ୍ୟ ଭାବଟା ନିଜ ଭିତରେ ବି ଜାଗ୍ରତ କରିବାଟା ଏତେ ସହଜ କଥା ନୁହେଁ। ଏଟା କହିଛନ୍ତି ଠାକୁର, ଶିଷ୍ୟ ଭାବକୁ ଅଭ୍ୟାସ କରିବା ପାଇଁ ପ୍ରୟାସ ଜାରି ରଖିଲେ ଯାଇ ଏମିତି ଗୋଟେ ସମୟ ଆସିବ ଯେତେବେଳେ ତୁମ ଭିତରେ ଶିଷ୍ୟ ଭାବଟା ଜାଗରଣ ହବ। ପ୍ରଥମ କଥା ହେଲା, ସବୁବେଳେ ଜାଣିବାର ଇଚ୍ଛା ରଖିବା ହଉଛି ଶିଷ୍ୟ ଭାବ। ଏ ସୃଷ୍ଟିଟା ଏତେ ବଡ, ପୃଥିବୀ ହଉଛି ଗୋଟେ ବିରାଟ ଶିକ୍ଷାଳୟ। ସବୁବେଳେ କିଛି ଶିକ୍ଷା କରିବାର ଅଛି। ତେଣୁ ଜାଣିବାର ଇଚ୍ଛା, ମୁଁ ସବୁ ଜାଣିଛି ବୋଲି ଭାବି ନବାଟା ହଉଛି ଗୁରୁ ଭାବ, ଗୁରୁଗିରି କରିବାର ପ୍ରଚେଷ୍ଟା। ମୁଁ ଯାହା ଜାଣିଛି ବହୁତ ଅଳ୍ପ ଜାଣିଛି, ଆହୁରି ଅନେକ କିଛି ଜାଣିବାକୁ ବାକି ଅଛି, ଏଇ ଭାବଟା ହଉଛି ଶିଷ୍ୟ ଭାବ। ଅନେକ ଶାସ୍ତ୍ର ପୁରାଣରେ ଶିଷ୍ୟର ଲକ୍ଷଣ ଅନେକ ମାତ୍ରାରେ ବର୍ଣ୍ଣନା ହେଇନି କି? ଠାକୁର କିନ୍ତୁ ଶିଷ୍ୟର ଭାବ ଆଉ ଲକ୍ଷଣକୁ ଚରମରେ ପ୍ରକାଶ କରି କହିଲେ। ସେଇ ଦ୍ୱିତୀୟ ସଂଖ୍ୟା ଚରମରେ ଠାକୁର ମୋର କହିଲେ, କଲ୍ୟାଣ ଦେଲି ତତେ ସ୍ତମ୍ଭରେ କହିଲେ, ଚରମରେ ଗୁରୁ ତ ପାଖେ ପାଖେ ଅଛନ୍ତି ପରେ, ତୁ ଗୁରୁଗିରି କରିବୁ ନାହିଁ। ଶିଷ୍ୟଟିଏ ପରି ଧୀର, ସ୍ଥିର, ଶାନ୍ତ, ଶିଷ୍ଟ, ମିତ୍ରାଳାପି, ମିତାହାରୀ ହୋଇ କାଳ କାଟୁଥିବୁ। ସର୍ବଦା ଶିଷ୍ୟ ଭାବ ନେଇ ରହିବ। ଶିଷ୍ୟର ଲକ୍ଷଣ କଣ କହିଦେଲେ ବୁଝିପାରିଲା କି? ବୁଝିଲା ନା ନାହିଁ?
ଆଜ୍ଞା।
ଧୀର ଯିଏ, ସିଏ ହଉଛି ବୀର। ଆଉ ଯିଏ ଭାବେ ମୁଁ କଡା କଥା କହି ଶିଖିଛି, ମୁଁ କହି ଜାଣିଛି, ମୁଁ ବୀର, ନା। ଯିଏ ଧୀର ସିଏ ବୀର। ଗୁରୁଙ୍କ ଆଜ୍ଞା ପାଳନ କରିବାରେ ପବନ ଭଳି ଗତି କରିବ, ଚଞ୍ଚଳ ହେବ, ହେଲେ ନିଜ ପାଖରେ ଯେତେ ପାରିଲା ପଣିଆ ଥିଲେ ମଧ୍ୟ ସେଟାକୁ ବାହାରେ ପ୍ରଦର୍ଶନ କରେଇବ ନାହିଁ। ପାରିଲା ପଣିଆର ପ୍ରଦର୍ଶନଟା କେବେ କରିବ ନାହିଁ। ଯୋଉମାନେ ଅସ୍ଥିର, ଅଧୀର, ଅଥୟ, ସେମାନେ କହନ୍ତି ବେଶୀ କିନ୍ତୁ କାମ କରନ୍ତି କମ। ତେଣୁ ଠାକୁର କହିଲେ, ଯେତିକି କହୁଥିବୁ ତହିଁରୁ ଅଧିକ କାମରେ କରି ଦେଖେଇବୁ ମୋ ବାପ। ଭଡ ଭଡ ହବ ନାହିଁ। ଶୁଣିବୁ ବେଶୀ ଆଉ ଶୁଣାଇବୁ କମ। ତୋ ଭିତରେ ଯେତେ ଜ୍ଞାନ, ଯେତେ ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ ଦେଖେଇ ହବୁ ନାହିଁ। ଦେଖେଇ ହେଲେ ସାମର୍ଥ୍ୟ ବେଳେ ବେଳେ ଅଯଥା ଜାଗାରେ ଅପଚୟ ହେଇଯାଏ, ଜାଣିଛୁ କି? ଖର୍ଚ୍ଚ ହେଇଯାଏ ଅଯଥା ଜାଗାରେ।
ଯଥା ଜାଗାରେ ସାମର୍ଥ୍ୟର ଅଭାବ ତୁମର ପଡିଯାଏ, କାରଣ ଅଯଥାରେ ଆଗରୁ ଗୋଟେ ଖର୍ଚ୍ଚ ହେଇ ଯାଇଛି। ଶିଷ୍ୟ ଭିତରେ ଅଖଣ୍ଡ ଶକ୍ତି ଥାଏ। ପ୍ରଥମ ଚରମରେ ଠାକୁର କହିଲେନି କି, ତୁ ଦୁର୍ବଳର ବଳ, ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କାରଣ ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। କହିଦେଲେ ନା, ତୋ ଭିତରେ ଶକ୍ତି ଥାଉ, ଏ ମୋହଗ୍ରସ୍ତ ମଣିଷ ଆଗରେ ଶକ୍ତିକୁ ଦେଖେଇ ହେବାରେ କଣ ଲାଭ ଅଛି ମତେ କହିଲ? ଯିଏ ଜାଣିନି ତା ଆଗରେ ଗୋଟେ ଦେଖେଇ ହେବ, ସେଥିରେ କି ଲାଭ ଅଛି? ଦେଖେଇ ହେଲେ ପୁଣି କଣ ହୁଏ? ସେମାନେ ତ ଶକ୍ତିଟାକୁ ପଣ୍ଡ କରିଦେବାକୁ ବେଳେ ବେଳେ ଯୋଜନା ବାନ୍ଧିବେ, ଚେଷ୍ଟା କରିବେ, ଆକ୍ରମଣ ପାଇଁ ପ୍ରସ୍ତୁତ ହେବେ ମିଳିମିଶିକି। ତେଣୁ ଧୀର ହୋଇଥିବୁ, ଦରକାର ବେଳେ ଜଗତର କଲ୍ୟାଣ ପାଇଁ ତୋ ଭିତରେ ଯୋଉ ଶକ୍ତିଟା ଅଛି, ସେ ଶକ୍ତିଟା ସେତେବେଳେ ତୁ କାମରେ ଲଗେଇବୁ, ଯେତେବେଳେ ଜଗତ କଲ୍ୟାଣ ପାଇଁ ଦରକାରଟା ପଡିବ, ସେଥିରେ ଗୁରୁଙ୍କର କୃପାଟା ମିଳିବ। ଆମକୁ ଯୋଉ ଉଦ୍ଦେଶ୍ୟରେ ଶକ୍ତି ଦିଆଯାଇଛି, ସେଇ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଧୀର ହବାକୁ ପଡିବ। ଦ୍ୱିତୀୟ ସଂଖ୍ୟାରେ ଠାକୁର କଲ୍ୟାଣ ଦେଲି ତୋତେ ଚରମରେ କହିଲେ, ମୁଁ ତୋତେ କଲ୍ୟାଣ ଦଉଛି, ତୁ ଅସୀମ ଶକ୍ତିର ତନୟ, ଅସୀମ ଶକ୍ତିର ଅଧିକାରୀ। ସେଇ ଅସୀମ ଶକ୍ତିକୁ ବିଶ୍ୱ କଲ୍ୟାଣରେ, ଜଗତର ସ୍ୱାର୍ଥରେ ବିନିଯୋଗ କର। ଧର୍ମ ତାରା ସଦୃଶ ହୋଇ ଗଗନ ମଣ୍ଡଳରେ ପ୍ରତିଭାତ ହୋଇ ବିଶ୍ୱ ବକ୍ଷକୁ ଅମୀୟ ଆଲୋକ ରଶ୍ମିରେ ଉଜ୍ଜଳ କରି ପୁଣି ଥରେ ମୋର କୋମଳ କୂଳକୁ ଫେରିଆରେ ଚରମ, ଠାକୁର ମୋର କହିଲେ। ତେଣୁ ଆମକୁ ଅସୀମ ଶକ୍ତିର ତନୟ, ଅସୀମ ଶକ୍ତି ଧର ବୋଲି କହିଲେ ସିଏ। ତେବେ ଯୋଉ ଶକ୍ତିଟା ଆମ ଭିତରେ ଅଛି, ତାକୁ ବିଶ୍ୱ କଲ୍ୟାଣରେ, ଜଗତ ସ୍ୱାର୍ଥରେ ବିନିଯୋଗ କରିବା ପାଇଁ ପଡିବ। ନିଜର ଅହଙ୍କାର ସାବ୍ୟସ୍ତ କରିବାରେ ସେ ଶକ୍ତିଟାକୁ ଦେଖେଇବ ନା। ଯିଏ ଅହଙ୍କାରୀ, ଯିଏ ଦେଖେଇ ହେବ, ସିଏ ଅଥୟ, ଅସ୍ଥିର। ଯିଏ ସମୂହ ସ୍ୱାର୍ଥ ସାଧନ କରେ, ସିଏ ଅହଙ୍କାର ଶୂନ୍ୟ, ଧୀର ସ୍ଥିର। ପରୀକ୍ଷା ହଲରେ ସବୁ ପ୍ରଶ୍ନର ଉତ୍ତର ତୁମକୁ ଆସୁଛି ବୋଲି ସମସ୍ତଙ୍କୁ ଜଣେଇବାରେ କି ବାହାଦୁରୀ ଅଛି ମତେ କହିଲେ? ସେ ଯୋଉ ବାହାଦୁରୀ ମାରିବାରେ ତମର ସମୟଟା ନଷ୍ଟ ହେଲା କି ନାହିଁ? ଏଟା ବୋକାମି ହେଲାନି ନା? ତମେ କୋଶ୍ଚିନ୍ ଆନ୍ସର ଗୁଡା କରିଚାଲ। ପ୍ରତି ମୁହୂର୍ତ୍ତଟା ହଉଛି ମୂଲ୍ୟବାନ। ଧୀର ସ୍ଥିର ହୋଇ ସବୁ ପ୍ରଶ୍ନର ଉତ୍ତର ଦେବା ହଉଛି ବୁଦ୍ଧିମାନର କାମ। ଚଞ୍ଚଳ ହେଲେ, ଏପଟ ସେପଟ ହେଲେ ରେଜଲ୍ଟ ଖରାପ ହେବ ନା। ତୃତୀୟ ସଂଖ୍ୟା ଚରମର କଲ୍ୟାଣରେ ସେଥିପାଇଁ ଠାକୁର ଆମର କହିଲେ ପରା, କହିଲେ ଧନରେ ବିଚଳିତ ହଉଛୁ କି? ଚଞ୍ଚଳ ହେଉଛି ତ ମନ, ଅସ୍ଥିର ହଉଛୁ କାହିଁକି ରେ ବାୟା? ବିବ୍ରତ ହେଉଛୁ କାହିଁକି? ବୁଝିପାରିଲ? ହଁ, ଅସ୍ଥିର ହେବାର କାରଣ ମଧ୍ୟ ଲେଖିଦେଲେ, ମାନେ ସେଇ ଦ୍ୱିତୀୟ ସଂଖ୍ୟାରେ ନାଇଁ, ତୃତୀୟରେ ଲେଖିଦେ ଅସ୍ଥିର ହେବାର କାରଣଟା କଣ, ଆମେ କାହିଁକି ଅସ୍ଥିର ହେଇ ପଡନ୍ତି ବୋଲି। କହିଲେ ଗଣ୍ଠି ଧନ ଚରମରେ ତୋ ଠାରେ ଜ୍ଞାନର ଗର୍ବ, ତତ୍ତ୍ୱର ଅହଙ୍କାର, ବିଦ୍ୟାର ଅସ୍ମିତା ଦେଖାଦେଲାଣି କିରେ? ଏଗୁଡିକ ତୋତେ ବ୍ୟସ୍ତ ବିବ୍ରତ କଲେଣି କି, କହନି ଥରେ। ଠାକୁର ମୋର କହିଦେଇଛନ୍ତି ନା, ମାନେ ଯେତେବେଳେ ନିଜ ଭିତରେ ଗୋଟେ ପାରିଲା ପୁଣି ଆସିଯାଏ, ସେତେବେଳେ ବ୍ୟକ୍ତି ଅସ୍ଥିର ହେଇଯାଏ, ଅନ୍ୟକୁ ଦେଖେଇ ଦିଏ। ଗର୍ବ, ଅହଙ୍କାର, ଅସ୍ମିତାର, ଠାକୁର ମୋର କହିଲେ କଣ, ଗର୍ବ, ଅହଙ୍କାର, ଅସ୍ମିତା ପରା ପତନର କାରଣରେ ଭାଇଆ। ସାବଧାନ, ଖୁବ ସାବଧାନ, ଅଧପତନର ପଥରେ ପଥିକ ସାଜନାରେ ମଣି। ମୁଁ ମଶାଲକୁ ଲକ୍ଷ୍ୟ କରି ଏକ ଲୟରେ ଏକମୁଖୀ ହୋଇ ପାଦ ଗଣି ଗଣି ବାଟ ଚାଲରେ ଧନ। ମୁଁ ତତେ ଅଭୟ ଦଉଛି, ମୁଁ ତତେ କଲ୍ୟାଣ କରୁଛି, ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ ହିଁ କରିବୁ। ଠାକୁର କହିଲେ, ଜ୍ଞାନର ଗର୍ବ ଆସିଲେ ମନ ଅସ୍ଥିର ଆଉ ଅଥୟ ହେଇଯାଏ, ଅଧାରୁ ପତନଟା ଘଟେ। ଆଉ ମାନେ ଲକ୍ଷ୍ୟ ସ୍ଥଳ ପର୍ଯ୍ୟନ୍ତ ଆଉ ପହଞ୍ଚି ହୁଏନି, ଜୀବ ଲକ୍ଷ୍ୟ ଭେଦ କରିପାରେନି, ରେଜଲ୍ଟ ଖରାପ ହେଇଯାଏ। ଆଉ ତେଣୁ ଯେତେ ଶକ୍ତିର ଅଧିକାରୀ ହେଇଥାଅ, ଧୀର ସ୍ଥିର ହେଇକରି ରହିବ। ଏଇଟା ହଉଛି ଶିଷ୍ୟ ଭାବ। ଏଥର ବୁଝିହେଲା? ଶିଷ୍ୟ ଭାବର ପ୍ରଥମଟା କଣ କଲେ? ଧୀର ସ୍ଥିର। ଅସ୍ଥିର ଅଥୟ ହୋଇ ଅଯଥା ଶକ୍ତି ପ୍ରଦର୍ଶନ କଲେ, ଭଡ ଭଡ ହେଲେ ଅଧର୍ମ ପକ୍ଷରେ ଥିବା ଶତ୍ରୁମାନେ ଚାଲାକ ହେଇଯିବେ। ତେଣୁ ଜଗତ କଲ୍ୟାଣକାରୀ ଶିଷ୍ୟ ଧୀର ଆଉ ସ୍ଥିର ହେବାଟା ସବୁ ସମୟରେ ଏଇଟା ଉଚିତ ପଦକ୍ଷେପ ତାର ନିଶ୍ଚୟ। ଧୀର ସ୍ଥିର ହେଲେ ମାନେ ଯାହା ତ ହବ କହିଲି, ଠାକୁର ମୋର କହିଦେଲେ। ଧୀର ସ୍ଥିରର ପରବର୍ତ୍ତୀ ଶିଷ୍ୟର ଲକ୍ଷଣଟା ଠାକୁର କଣ କହିଲେ କି, ଧୀର ସ୍ଥିର ପରେ ଶିଷ୍ୟ ଭାବଟା କଣ କହିଲେ? ଶାନ୍ତ ଶିଷ୍ଟ, ନାଇଁ କି? ଶାନ୍ତ ଶିଷ୍ଟ। ତେବେ ସବୁ ପରିବେଶ ପରିସ୍ଥିତିରେ ମନକୁ ଶାନ୍ତ ରଖିବା, ସନ୍ତୋଷରେ କାଳ କାଟିବା ହଉଛି ଜୀବର ନିୟମ। ଜୀବନ ବଞ୍ଚିବାର ଏଟା ହଉଛି ନିୟମ। ସାଧାରଣ ସଂସାରୀ ମଣିଷ ପରିସ୍ଥିତି ଚକ୍ରରେ ଅଶାନ୍ତ ହେଇଯାଏ। ଠାକୁର କହିଲେ, ତୁ ସାଧାରଣ ଜୀବ ପରି ହେବୁ ନାହିଁ ରେ ଚରମ। ଜଗତ କଲ୍ୟାଣକାରୀ ଗୁରୁ ଯେତେବେଳେ ଏ ଶିକ୍ଷାଟା ଦେଇଛନ୍ତି, ସେ ଆଶ୍ରିତ ଶିଷ୍ୟ ସମଗ୍ର ମାନବ ସମାଜର ଦୁଃଖ ଶୋକ ପାଶୋରା ଅମୂଲ୍ୟ ନିଧି ବୋଲି ଠାକୁର ଚରମରେ ବି କହିଛନ୍ତି। କହିଲେ, ଧନରେ ତୁ ମାନବ ସମାଜର ରୋଗ ଶୋକ ଦୁଃଖ ପାଶୋରା ଅମୂଲ୍ୟ ନିଧି ଠାକୁର ମୋର କହିଛନ୍ତି। ସେ ନିଜେ ଯଦି ବ୍ୟକ୍ତି ଯଦି ନିଜେ ଶିଷ୍ୟ ଯଦି ଅଶାନ୍ତ ରହିବ, ତେବେ ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କେମିତି କରିପାରିବ? ଅଭାବ ଅନାଟନ, ନିନ୍ଦା ଅପନିନ୍ଦା, ଆପଦ ବିପଦରେ ଗୁରୁଙ୍କୁ ନିର୍ଭର କରି ଶାନ୍ତ ରହିବ, ଅକ୍ରୋଧୀ ହେବ। ବୁଝିପାରିଲେ?
ଶିଷ୍ୟ କେବେ ବିଦ୍ରୋହୀ ବା ବିଦ୍ୱେଷୀ ହେବା ଉଚିତ ନୁହଁ। ନିନ୍ଦା ପ୍ରଶଂସାରେ ପ୍ରଭାବିତ ହବ ନାହିଁ। ସ୍ଥିତପ୍ରଜ୍ଞ ସାଜିବାକୁ ପଡିବ। ମନର ଜାଗତିକ ବିଚାରକୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ପଡିବ। ଗୁରୁଙ୍କ ବିଚାରକୁ ସ୍ୱୀକାର କରିଗଲେ ଜୀବ ଶାନ୍ତ ହେଇଯିବ ଆଉ ଶିଷ୍ଟ ହେଇଯିବ। ଶାନ୍ତ ଶିଷ୍ଟ ଦ୍ଵାରା ହିଁ ତାଙ୍କର କଲ୍ୟାଣ କାମଟା ହେଇପାରିବ ନା। ଦୁଷ୍ଟ ଦ୍ଵାରା ବି ସୃଷ୍ଟିର କଲ୍ୟାଣ ବୋଲି ଅଲଗା ଟପିକରେ ଲେଖା ହେଇଛି, ସେଟା ଏବେ ଆଉ ମୁଁ ଆଲୋଚନା କରୁନି। ନିଜେ ଶାନ୍ତ ରହିଲେ ଯାଇ ଶିଷ୍ଟ ଆଚରଣଟା ତୁମେ କରିପାରିବ। ଶାନ୍ତ ରହିବା ହଉଛି ମନର କାମ। ମନ ଅଦୃଶ୍ୟ ହେଲେ ବ୍ୟବହାରଟା ତୁମର ଦୃଶ୍ୟ। ଦେହ ଭିତରେ ଖରାପ ହେଲେ ବାହ୍ୟ ଇନ୍ଦ୍ରିୟ ମାନେ ନିଷ୍କ୍ରିୟ ହେଇଯାନ୍ତି କି ନାହିଁ? ହାତ ଗୋଡ ଚଳେ ନାହିଁ, କାର୍ଯ୍ୟକ୍ରମ ହୋଇପାରନ୍ତି ନାହିଁ। ଭିତର ମନ ଶାନ୍ତ ଥିଲେ ଅନ୍ୟ ପ୍ରତି ଶିଷ୍ଟ ବ୍ୟବହାର ତୁମେ ଦେଖେଇ ପାରିବ। ବୁଝିପାରୁଛ? ମାନସିକ ବଳଟା ସୁଦୃଢ ରହିବ, ଭ୍ରାତୃତ୍ୱ ରକ୍ଷା କରିପାରିବ, ସଦ୍ଭାବ ରକ୍ଷା କରିପାରିବ। ମନ ଚୈତନ୍ୟ ଯୁକ୍ତ ହେଲେ ଶିଷ୍ୟ ଭାବଟା ଅକ୍ଷୁଣ୍ଣ ହେଇ ରହିଯିବ। ଆଉ ଧୀର ସ୍ଥିର ଶାନ୍ତ ଶିଷ୍ଟ ଗୁଣ ହେଲା ଶିଷ୍ୟର ଲକ୍ଷଣ। ଆଉ ଆଚ୍ଛା, ଶିଷ୍ୟ ଭାବରେ ଆଉ ଗୋଟେ କଥା ସେଠି ଠାକୁର କଣ କହିଲେ? କହିଲେ ମିତ୍ରାଳାପ। ମିତ୍ରାଳାପ, ଆଳାପଟା ମିତ୍ର ଭାବ ହବ। ଶିଷ୍ୟର ଆଉ ଗୋଟେ ଗୁଣ ହଉଛି, ଭାବଟା ହଉଛି ମିତ୍ରାଳାପି ସିଏ ହବ। ତାର ଆଳାପରେ ବା କଥାରେ ସର୍ବଦା ମୈତ୍ରୀ ଭାବଟା ପ୍ରକାଶ ପାଉଥିବ। ସମସ୍ତଙ୍କୁ ଆପଣାର କରି ଇଷ୍ଟ ଅଭିମୁଖୀ କରାଇବା ଭଳି ସେ କଥା ଗୁଡାକ ତା ତୁଣ୍ଡରୁ ବାହାର କରିବ। ଠାକୁର ଅନ୍ୟତ୍ର ପୁଣି କହିଛନ୍ତି, ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ଚରମ। କୌଣସି ଅନ୍ୟ ଜୀବଜନ୍ତୁକୁ ଈଶ୍ୱର କଥା କହିବାର, ଶବ୍ଦ ବିନିମୟ କରିବାର ଶକ୍ତି ଦେଇଛନ୍ତି କି? ଦେଇନାହାନ୍ତି ନା। କେବଳ ମଣିଷକୁ ଭାଷା ବିନିମୟର ସୁଯୋଗଟା ସେ ଦେଇଛନ୍ତି। ଯିଏ ଶିଷ୍ୟ, ସିଏ ମନ ଇଚ୍ଛା କଥା କେବେ କହିବ ନାହିଁ। ଗୁରୁ କଥା କହିବା ପାଇଁ ଯେପରି ନିର୍ଦ୍ଦେଶ କରିଛନ୍ତି, ସେହିପରି କଥାଟା ଶିଷ୍ୟ କହିବ। ସେଇ କଥାରେ ମୈତ୍ରୀ ଭାବ ସ୍ଥାପନ ହେଇପାରିବ। କାରଣ ଶିଷ୍ୟ ହିଁ ଗୁରୁଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିବ। ଆଉ ଗୁରୁଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହଉଛି ଭ୍ରାତୃତ୍ୱ ପ୍ରତିଷ୍ଠାର ଲକ୍ଷ୍ୟ, ବୁଝିପାରିଲେ? ମାନବ ଧର୍ମ ପ୍ରତିଷ୍ଠାର ଲକ୍ଷ୍ୟ। ଯାହା ସହିତ ବି କଥା ହବ, ସୁନ୍ଦର, ସାବଲୀଳ, ମଧୁର କଥା କହିବ। ଶବ୍ଦ ପ୍ରୟୋଗରେ ଯେମିତି ମାଧୁର୍ଯ୍ୟ ଥିବ। ତୁଳସୀ ଦାସ ଗୋସ୍ୱାମୀ ଲେଖିକିରି କହିଲେନି, କହିଲେ, "କୋୟଲ କାକୋ ଦେତ ହେ, କାଗା କାସୋ ଲେତ, ତୁଳସୀ ମିଠେ ବଚନ ତେ ଜଗ ଅପନା କର ଲେତ।" ସାରା ଜଗତକୁ ତୁମେ କେମିତି ଆପଣାର କରି କହିଲେ, କୋଇଲି କାହାକୁ କଣ ମେଞ୍ଚାଇ ଦେଇ ପକେଇଛି ବୋଲି ସାରା ସଂସାର ଲୋକ ତାକୁ ଭଲ ପାଉଛନ୍ତି? ଆଉ କାଉ କାହା ଠାରୁ କଣ ମେଞ୍ଚେ ଛଡେଇକି ନେଇଛି ଯେ ତାକୁ ଲୋକମାନେ ଘୃଣା କରୁଛନ୍ତି, ଭଲ ପାଉନାହାନ୍ତି? କେବଳ ସ୍ୱରର ପ୍ରଭେଦ। କୋଇଲିର ସ୍ୱର ଶ୍ରୁତି ମଧୁର, କାଉର ସ୍ୱରଟା ହଉଛି କର୍କଶ। ତେଣୁ ଧୀର, ସ୍ଥିର, ଶାନ୍ତଶିଷ୍ଟ ନହେଲେ ବ୍ୟକ୍ତି ମିତ୍ରାଳାପି ହେଇପାରିବ ନାହିଁ, ମିଷ୍ଟଭାଷୀ ହେଇପାରିବ ନାହିଁ। ଭଗବାନ ରାମଚନ୍ଦ୍ରଙ୍କ ଭାଷାରୁ କୈବର୍ତ୍ତ ଜାଣିଦେଲେ ନା ଇଏ ପରମାତ୍ମା ବୋଲି। ଆଉ ଋଷି ଆଶ୍ରମରେ ଆମର ଯୋଉ ପୂର୍ବ ଉପାଖ୍ୟାନ ତମେ ଶୁଣିଥିବ, ବହୁତ ଥର ମୁଁ କହିଛି, ଋଷିଙ୍କ ଆଶ୍ରମରେ ଚୋରମାନେ ଯାଇକରି ଲୁଚି ପଡିଛନ୍ତି। ତେଣୁ ରାଜ କର୍ମଚାରୀ ମାନେ ପଛେ ପଛେ ଧାଇଁଛନ୍ତି, ଚୋରମାନଙ୍କୁ ଗୋଡେଇଛନ୍ତି। ଋଷି କିନ୍ତୁ ଗଲାବେଳକୁ ତପସ୍ୟାରେ ମଗ୍ନ। ଋଷି ଜାଣିପାରି ନାହାନ୍ତି ଯେ ଚୋରମାନେ ପଶିଛନ୍ତି ବୋଲି। ତ ରାଜ କର୍ମଚାରୀ ମାନେ ପଚାରିଥିଲେ, ଋଷି ପ୍ରକୁପିତ ହେଇଗଲେ। ପ୍ରଥମେ ଜଣେ ଆସି ପଚାରିଲେ, "ଏ ବାବାଜୀ, ତୁମ ଆଶ୍ରମରେ ଚୋରମାନେ ଆସିଛନ୍ତି କି?" ଋଷି ଭାଷାଟାରୁ ଜାଣିଦେଲେ ଯେ ଇଏ ନିଶ୍ଚୟ କଟୁଆଳ ହେଇଥିବ। "ଏ ବାବାଜୀ", କଟୁଆଳ ଭାଷା। ଦ୍ୱିତୀୟରେ ଜଣେ ଆସିକି ପଚାରୁଛନ୍ତି, "ହେ ମହାଶୟ, ଆପଣ ଜାଣିଛନ୍ତି କି ଆମ ଚୋର ଗୁଡାକ ଏଇପଟେ କୁଆଡେ ଆସିଥିଲେ ବୋଲି?" ହେ ମହାଶୟ ଯେତେବେଳେ ଶୁଣିଦେଲେ, ଋଷି ଭାଷାରୁ ଜାଣିଦେଲେ ଯେ ଇଏ ନିଶ୍ଚୟ ମନ୍ତ୍ରୀ ହେଇଥିବେ। ତୃତୀୟ ଜଣକ ଆସିକି ଯେତେବେଳେ ପଚାରିଦେଲେ, "ହେ ମହାତ୍ମା, ଆପଣ କୁହନ୍ତୁ, ଏଇ ବାଟେ ଚୋରମାନେ ଯାଇଛନ୍ତି କି?" ଏ ଯୋଉ ଋଷିଙ୍କୁ ମହାତ୍ମା ଶବ୍ଦଟା ଶୁଣେଇଦେଲେ, ଏତିକି ବେଳେ ଋଷି ଜାଣିଲେ ଯେ ଇଏ ସ୍ୱୟଂ ନିଜେ ମହାରାଜ, ରାଜା, ରାଜ୍ୟର ମହାରାଜ ହେଇଥିବେ। ତେଣୁ ଭାଷା ହଉଛି ମଣିଷର ପରିଚୟ। ପଦେ କଥା ପାଇଁ ଭାଇ ଠାରୁ ଭାଇ ଭିନ୍ନ ହେଇଯାଉଛି ନା, ସ୍ୱାମୀ ଠାରୁ ସ୍ତ୍ରୀ ଛାଡ଼ପତ୍ର ନେବାକୁ ଇଚ୍ଛା କରୁଛି ନା। ଭାଷାର ଶିଷ୍ଟତା ନ ରହିଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପଳେଇ ଯାଉଛି ପଡ଼ିଶା ଲୋକ ସହିତ। ମିଠା କଥା ସହିତ ବିନୟପୂର୍ଣ୍ଣ ବ୍ୟବହାରକୁ ଶିଷ୍ଟାଚାର କୁହାଯାଏ। ଏଇଟା ଶିଷ୍ଟ ଭାବ, ଶିଷ୍ୟ ଭାବ। ଅନ୍ତର ଭିତରେ ଛଳନା କପଟତା ରଖି ମିଠା କଥା କହିବାଟା ହଉଛି ମହାପାପ। ବୁଝିପାରୁଛ? ସଂସାରରେ ଅନେକ ଲୋକଙ୍କ ଦ୍ଵାରା ଆମର କାମ ଅଛି। ଦୈନନ୍ଦିନ ଆମେ ସଂସାରରେ ମଣିଷ ରୂପରେ ଯେହେତୁ ବଞ୍ଚୁ, ବହୁତ ଲୋକଙ୍କ ସହିତ ଆମର କାମ ଅଛି। ଜଣେ ମଣିଷ ଯେତେ ପାରିବାର ହେଇଥାଉ, ଏକୁଟିଆ ବଞ୍ଚି ପାରିବ ନାହିଁ। ତୁମର ଯିଏ କାମ କରି ଦଉଛି, ତାକୁ ନୀଚ ବୋଲି ଭାବିବ କାହିଁକି? ସେଥିପାଇଁ କୈବର୍ତ୍ତକୁ କେତେ ସୁନ୍ଦର ବ୍ୟବହାର କରିଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର ନା। ତ ତାଠାରେ ପରା ତମର କାମ ଅଛି। କାମ କରିବା ପୂର୍ବରୁ ଶ୍ରଦ୍ଧାଯୁକ୍ତ ମଧୁର କଥା କହି କାମଟା ହାସଲ କର। କାମ ନିଶ୍ଚୟ ସରସ ସୁନ୍ଦର ହବ, ସେ ଭଲରେ ମନ ଦେଇ କରିବ। କାମଟା ତମର ସରିଗଲା ପରେ ତାକୁ ଧନ୍ୟବାଦ ଜଣେଇବ ଏବଂ ମଜୁରୀ ବି ଠିକରେ ତାର ଦେଇଦବ। ତାଠାରୁ କାର୍ଯ୍ୟ ହାସଲ କରୁଛ ନା।
ଆଉ ଥରେ ପୁଣି ତୁମେ ଡାକିଲେ ସେ ଆଗ୍ରହରେ ଆସିକିରି ତୁମ କାମଟା କରିଦବ ନା? ଦେଖ, ଆଉ ଗୋଟେ କଥା, ମନେକର ତୁମକୁ ଜଣେ ଅର୍ଥ ସାହାଯ୍ୟ ମାଗୁଛି, ତୁମ ପାଖରେ ନାହିଁ ବା ସେଟା ଠକ ବୋଲି ଜାଣିଛ, ସେ ସୁଝେନି ଠିକରେ। ଯଦି ସାମର୍ଥ୍ୟ ଅଛି ଦେଇଦିଅ, କିଛି କଥା ନାହିଁ, ବୁଝିପାରୁଛ ନା? କେତେ ଦାନ ଧର୍ମ ପୁଣ୍ୟ କରିବାର ଉଚିତ ଅଛି, କିନ୍ତୁ ବିଚାର ବୋଧ ଘଟେଇବ। ତମକୁ ସେ ଅର୍ଥ ମାଗୁଛି, ତମେ ଉଚିତ ମନେ କରୁଛ ଯଦି ଦିଅ, ଯଦି ନ ଦଉଛ ମିଠା କଥା କହିକିରି ମନା କର। ଜଣେ ଜଣେ କଣ କହିଦିଅନ୍ତି କହିଲ, କଣ ମାଗିବାକୁ ମୋ ପାଖକୁ ଚାଲି ଆସିଲ, ମୋ କଣ ଟଙ୍କା ଗଛ ହେଇଛି, ହଲେଇ ଦେଲେ ପାଚିଲା ଟଙ୍କା ଆମ୍ବ ଭଳିଆ ଟଙ୍କା ଗୁଡା ଖସି ପଡିବ, କଣ ଥୋଇଦେଲା ଭଳି ମାଗିବାକୁ ଚାଲି ଆସିଲ ମୋ ପାଖକୁ? ଦେଖ, ଏକରେ ତୁମେ ଦେଲ ନାହିଁ, ସେଥିରେ ତାର ମନ ଦୁଃଖ, ତାର କାମ ହେଇପାରିବ ନାହିଁ। ତା ଉପରେ ତୁମେ ନ ଦେଇକିରି ନିଷ୍ଠୁର କଥା କହିକିରି ଆଘାତ ଦବାଟା କେତେ ଦୂର ଉଚିତ? ମୈତ୍ରୀ ଭାବଟା ସେଠି ନଷ୍ଟ ହେଲା ଭଳି ତମେ କଥାଟା କହିଲ। ତେଣୁ ସଂସାରରେ ମୈତ୍ରୀ ଭାବ ରକ୍ଷା ହେଲା ଭଳି କଥା କହିବା ଉଚିତ। ମଧୁର ବାଣୀ, ବିନୟ ସ୍ୱଭାବ ସହିତ ଅନ୍ୟ ପ୍ରତି କଥାଟା କହିବା ଉଚିତ। ଦେଖ, ବଡ ଦୁଃଖର କଥା, ତାକୁ ଯେତେବେଳେ ମାନେ ତମେ ତ ଦେଇପାରିବନି ନା, ଦବାକୁ ତମର ଇଚ୍ଛା ନାହିଁ, ସେତେବେଳେ ତୁମେ ବିନୟ ସ୍ୱଭାବରେ ମଧୁର କଥାଟା କହିବ। କହିବ, ଦେଖ, ମତେ ବଡ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଉ ମୁଁ ଆପଣଙ୍କୁ ମନା କରୁଛି ତ ଆଉ ନାହିଁ, ଦେଇପାରିବିନି। ଆଉ ଆପଣ ମୋ ପାଖକୁ ଆସିବା କଷ୍ଟ କଲେ, ଅଥଚ ମୁଁ ଆପଣଙ୍କ ସେବାରେ ଲାଗିପାରିଲିନି। ଆଉ କଥାଟା କେମିତି ହେଲା? ସ୍ଥାନ କାଳ ପାତ୍ର ବିଚାର କରି ନିଷ୍ପତ୍ତି ତମେ ନେଇପାର, ହେଲେ ତୁଣ୍ଡରେ ସମ୍ପର୍କ ତୁଟେଇଲା ଭଳି କଥା କହିବ। ତାପରେ ଶିଷ୍ୟ ପାଇଁ ଯୋଉ ଦଶମୋଦକ ଦେଇଛନ୍ତି, ଦେଖିବ ଆମ ସଂଘର ନିୟମାବଳୀ, ବିଶ୍ୱଭାରତ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘର ଗୋଟେ ନିୟମାବଳୀ ଅଛି। ସେଥିରେ ଦଶ ମୋଦକ ଯୋଉ ଅଛି, 10ଟା ପଏଣ୍ଟ, ସେଥିରେ କହିଲେ ମୈତ୍ରୀ ଭାବ ପୋଷଣ କରିବ। ମୈତ୍ରୀ ଭାବର କଥାଟା ଅଛି। ଆଉ ଗୋଟେ କଥା ହେଲା, ଠାକୁରେ ମିତ୍ରାଳାପି ପରେ ଶିଷ୍ୟ ଭାବ ପରେ କଣ କହିଲେ? ମିତାହାରୀ ହବ। ମିତାହାରୀ ହିଁ କାଳ କାଟୁଥିବୁରେ ଧନ, ଠାକୁରେ କହିଲେ। ମିତ ଆହାରୀ। କଲ୍ୟାଣ ଦେବୀ ତତ୍ତ୍ୱରେ ମଧ୍ୟ ଠାକୁରେ ମୋର କହିଛନ୍ତି, ସଂହତିର ବୋଧ ନେଇଛୁ, ସୁଆଦିଆ ଖାଦ୍ୟ ଖାଇବାକୁ ମନ ବଢାଇବୁ ନାହିଁ, କହିନାହାନ୍ତି? ପୁଣି କହିଲେ ସ୍ନେହ ଲାଳସାରେ ଜିଭ ଲାଳସାରେ ପଡିବୁ ନାହିଁ। ନ ଖାଇଲେ ମଣିଷ ବଞ୍ଚି ପାରିବ ନାହିଁ, ହେଲେ ଗୁରୁ ପ୍ରଦତ୍ତ ନିୟମ ପାଳନ ପୂର୍ବକ ଆହାର ଗ୍ରହଣ କରିବ। ଖାଇବ, ହେଲେ ଖାଦ୍ୟ ପ୍ରତି ଲାଳସା ରଖିବ ନାହିଁ, ସୁଆଦିଆ ଖାଦ୍ୟ ଖାଇବାକୁ ମନ ବଢାଇବ ନାହିଁ। ଏସବୁ ହେଲେ କଣ ହବ? ଠାକୁର ସେଠି କହିଛନ୍ତି, ତୁ ଲୋଭୀ ହେଇଯିବୁ। ଲୋଭୀ ହେଲେ ଆଉ ସଂହତି ରକ୍ଷା ହେଇପାରିବ ନାହିଁ, ସ୍ୱାର୍ଥପର ହେଇଯିବ ମଣିଷ। ଆଉ ମାନବ ଧର୍ମ ପାଳନ ସେଥିରେ ଆଉ ହେଇପାରିବ ନାହିଁ। ନିଜେ ନ ଖାଇ ଅନ୍ୟକୁ ଦବା ହଉଛି ମଣିଷର ଧର୍ମ, ଜଗତ କଲ୍ୟାଣକାରୀ ଶିଷ୍ୟର ସଦ୍ଗୁଣ ସେଟା। କଳିଯୁଗର ସବୁ ତ ଓଲଟା। ଆଉ ସନ୍ନ୍ୟାସୀର ଧର୍ମ ହେଲା ଜୀବନ ଦେଇ ଅନ୍ୟର ଜୀବନକୁ ରକ୍ଷା କରିବା କଥା। ଏମିତି ଅଛନ୍ତି, ଜୀବନ ଦବା ଦୂରର କଥା, ପାଣି ମୁନ୍ଦେ ଦବା ପାଇଁ ସେମାନେ କୃପଣ। ନିଜେ ଗୁରୁଙ୍କର ଆଜ୍ଞାବହ ହୋଇ ମିତାହାରୀ ହେଲେ ସିନା ଅନ୍ୟକୁ ଅକୁଣ୍ଠିତ ଚିତ୍ତରେ ଦେଇପାରିବ। ଆଜି ପ୍ରକାରେ, କାଲି ଆଉ ପ୍ରକାରେ, ଖାଇବାର କେତେ ପ୍ରକାର ଲାଳସା ରହୁଛି ନା, ପୁଣି ଗାଣ୍ଡୁଏ ଗାଣ୍ଡୁଏ ଖାଉଛନ୍ତି ବହୁତ ଲୋକ ଅଛନ୍ତି। ଶିଷ୍ୟ ଭାବ ତାଙ୍କ ଭିତରେ କୋଉଠୁ ଆସିବ? ଗାଣ୍ଡୁଏ ଖାଇଦେଲେ ଶୋଇବାକୁ ତ ଇଚ୍ଛା ହବ, ଯଥା ସମୟରେ ଯଥା କାର୍ଯ୍ୟ କରିପାରିବ କେମିତି? ବର୍ତ୍ତମାନ କଳିର ରାଜୁତି ଚାଲିଛି ଭାଇ, ତେଣୁ ତୁମେ କାହାକୁ କିଛି କହିପାରିବନି, ବୁଝିପାରିଲ ନା? ତାଙ୍କ ପାଖରେ ତମର କାମଟା ଅଛି। ନିଷ୍ଠାବାନ ଶିଷ୍ୟଟିଏ ପାଇବା ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ବଡ କଷ୍ଟକର ବ୍ୟାପାର। ତେଣୁ ଧର୍ମାନୁଷ୍ଠାନ ଚାଲୁ ରହିଛି, ଆଡମ୍ବରପୂର୍ଣ୍ଣ ଭାବରେ କେତେ କାର୍ଯ୍ୟ ସବୁ ଧର୍ମ କାର୍ଯ୍ୟ ହଉଛି, ହେଲେ ସବୁ ଅଭିନୟ ଭଳିଆ ଲାଗୁଛି, ସାଧନା ନାହିଁ, ଉପାସନା ନାହିଁ। ତେଣୁ ନିଜ ପାଖରେ ରିଅଲିଟିଟା ନାହିଁ, ବାସ୍ତବତା ନାହିଁ। ପୋଷାକଟା ଯାହା, ପୋଷାକ ତଳ ମଣିଷଟା ତାହା। ପୁଣି ମଣିଷର ତୁଣ୍ଡର କଥା ଯାହା, ମରମ ତଳର ଭାବନାଟା ତାହା ନୁହେଁ। ମାନବ ଧର୍ମ, ସନାତନ ଧର୍ମ ପ୍ରତିଷ୍ଠା ପାଇଁ ଅନେକ ସନାତନ ସୈନିକଙ୍କର ବର୍ତ୍ତମାନ ଆବଶ୍ୟକତାଟା ରହିଛି। ସେଇଭଳି ରିଅଲିଟି ଥିବା ବାସ୍ତବ ସୈନିକ ଦରକାର ନା। ଆଉ ଡ୍ରାମା ପ୍ଲେୟାର ତ ସମାଜରେ ବର୍ତ୍ତମାନ ବହୁତ ଅଛି। ସେଇଥିପାଇଁ ଲେଖିଦେଲେନି କି, "ରାମ ନାମ ମେ ଆଲସୀ, ଭୋଜନ ମେ ହୁସିଆର, ତୁଲସୀ ଦାସ ମାନସ को ବାର ବାର ଧିକ୍କାର।" କହିଲେ, ରାମ ନାମ ମେ ଆଲସୀ, ଭୋଜନ ମେ ହୁସିଆର। ଭଜନ ଟାଇମରେ ଭଜନ ନାହିଁ, କିନ୍ତୁ ଭୋଜନ ଟାଇମ ହେଇଗଲେ ଭେରି କସସ୍। ଏପରି ଏମାନଙ୍କୁ ଶିଷ୍ୟ କୁହାଯିବନି, ଏମାନେ ଶିଷ୍ୟ ନୁହନ୍ତି। ବୁଝିପାରୁଛନ୍ତି କଥା? ଏପରି ବ୍ୟକ୍ତି ଶିଷ୍ୟ ନୁହନ୍ତି। ଅତିଟା ସବୁବେଳେ ହେଉଛି ଖରାପ। ଶାସ୍ତ୍ର କହିନାହାନ୍ତି କି, ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବ, ଅତି ଦାନ ବଳିର୍ବଧ, ଅତି ସର୍ବତ୍ର ଗର୍ହିତ ଲେଖା ହେଇଛି। ତେଣୁ ଯୋଉ କାର୍ଯ୍ୟରେ ଯାହା ବି ତୁମେ କରୁଛ, ଅତିଟା କେତେବେଳେ ଭଲ ନୁହେଁ। ଯେତେ ସୁସ୍ୱାଦୁ ଖାଦ୍ୟ ହେଇଥାଉ, ଅତି ଭୋଜନଟା ଭଲ ନୁହେଁ। ଯେତିକି ଦରକାର ସେତିକି ଗ୍ରହଣ କରୁଥିବା ଲୋକକୁ, ଏମାନଙ୍କୁ ମିତାହାରୀ କୁହାଯାଏ, ସମତ୍ୱବାଦୀ କୁହାଯାଏ। ସେଇପରି ବ୍ୟକ୍ତି ସଂସ୍ଥାନର ଶ୍ରଦ୍ଧାଭାଜନ ହୁଅନ୍ତି। ସେପରି ବ୍ୟକ୍ତି ସୁଖରେ ଗର୍ବ କରନ୍ତି ନାହିଁ କି ଦୁଃଖରେ କେବେ ଭାଙ୍ଗି ପଡନ୍ତି ନାହିଁ। ନିଦାଘ ବୈଶାଖର ଗ୍ରୀଷ୍ମ ତାଙ୍କୁ ପରାଜିତ କରିପାରେ ନାହିଁ। ପୌଷ ମାସର ହାଡ଼ଭଙ୍ଗା ଶୀତ ତାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ନାହିଁ। ଆଉ ଶ୍ରାବଣର ମୁଷଳ ବାରିପାତ ଲକ୍ଷ୍ୟପଥକୁ ଅଗ୍ରସର ହେବାରେ କେବେ ଅଟକେଇ ପାରେ ନାହିଁ। ସେହିପରି ବ୍ୟକ୍ତି ସବୁ ସ୍ଥାନରେ ଗୁରୁ ନିର୍ଦ୍ଦେଶିତ କର୍ମଟିକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରିପାରନ୍ତି। ଆଉ ତେଣୁ ଶିଷ୍ୟ ଭାବଟା ସେଇଆ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେନି କି ଅର୍ଜୁନଙ୍କୁ ଯୋଗ କଣ, ଯୋଗୀର ଲକ୍ଷଣ କଣ? ଷଷ୍ଠ ଅଧ୍ୟାୟର 17 ସଂଖ୍ୟା ଶ୍ଲୋକରେ କହିଛନ୍ତି ନା ଆଉ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯିଏ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ, ସେ ହିଁ ଯୋଗୀ। ଗୁରୁଙ୍କର ଆଜ୍ଞା ପାଳନ କରି ଯିଏ ଉପଯୁକ୍ତ ଆହାର, ଉପଯୁକ୍ତ ବିହାରରେ ଚେଷ୍ଟା କରି ସବୁବେଳେ ଜୀବନ କାଟୁଥାଏ, ଗୁରୁଙ୍କ ଆଜ୍ଞା ଅନୁସାରେ ନିଦ୍ରା ଯାଏ, ଗୁରୁଙ୍କ ଆଜ୍ଞା ଅନୁସାରେ ନିଦରୁ ଉଠେ, ବୁଝିପାରୁଛ? ଦୁଃଖ ନାଶନକାରୀ ଯୋଗରେ ଯିଏ ସିଦ୍ଧ ହସ୍ତ, ସିଏ ହଉଛି ସକଳ ଅର୍ଜନ କରିଥିବା ଅର୍ଜୁନ। ବୁଝିପାରିଲ ତ? ଏ ସମାଜରେ ବହୁତ ଲୋକ ଗୁରୁ ଗ୍ରହଣ କରିଛନ୍ତି, ହେଲେ ତାଙ୍କର ଦୁଃଖ ମୋଚନ ହେଇପାରୁନାହିଁ। କାରଣ କଣ? ସେମାନେ ଶିଷ୍ୟ ଭାବରେ ନାହାନ୍ତି। ତାଙ୍କର ଆହାର ବିହାର ଠିକ ନାହିଁ, ଶୋଇବା ଉଠିବା ଠିକ ନାହିଁ। ଆଉ ସେଇଟା ହେଲା କଥା। ବର୍ତ୍ତମାନ ସମାଜରେ ତ ସମସ୍ତେ ଗୁରୁ। ଆଉ ଠାକୁର ଯୋଉ କହିଲେ, ତୁ ତୋ ପାଖେ ପାଖେ ଗୁରୁ ଅଛନ୍ତି, ତୁ ଗୁରୁଗିରି କରିବୁ ନାହିଁ। ଆଉ ସମସ୍ତଙ୍କର ମାମଲତିଆ ମୁଣ୍ଡ। କାହାକୁ ଯଦି କଣ ଗୋଟେ ତମେ କହିଦବ ତାରି ମଙ୍ଗଳ ପାଇଁ, ସେ ପୁରା ସାଙ୍ଗେ ସାଙ୍ଗେ କହିଦଉଛନ୍ତି, ତୁମେ କଣ କହିବ ମ, ମୁଁ ଜାଣିଛି, ମୁଁ ଅନେକ ସମସ୍ତଙ୍କୁ ବୁଝିଛି ବୋଲି ମୁଁ ଏପରି କରୁଛି ନା। ସେ ତମଠୁ ବୁଝିବେନି, ସେ ଅନ୍ୟଠୁ ବୁଝିବେ। ତେଣୁ ସମସ୍ତଙ୍କର ମାମଲତିଆ ମୁଣ୍ଡ। ଭାଗବତ ବାଣୀଟା ଆଜି ସାର୍ଥକତା ହେବା ବଦଳରେ ନିରର୍ଥକ ହେଇଯାଇଛି। ଯୋଉ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ, ଏଇ ଯୋଉ ଭାବନାଟା। ଅବଧୂତଙ୍କର 24 ଗୁରୁ ନା, ଗଙ୍ଗାଧର ମେହର କହିଦେଲେନି କି ତାଙ୍କ କବିତାରେ, କହିଲେ ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହା, ଯୋଗ୍ୟ ସେହି ପାଳି ପାଇବାକୁ ଗୁରୁ ବ୍ୟବହାର। ତହୁଁ ବଡ ତହୁଁ ବଡ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ବତେ। ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଯାହା ଦେଖ ତହିଁ ଅଛି ଶିଖିବାର କଥା, ତହୁଁ ଶିକ୍ଷା କରେ ଜ୍ଞାନୀ ନତ କରି ମଥା। ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତାର ଶିକ୍ଷା ଅବିରତେ। ତେଣୁ ଅବଧୂତଙ୍କର 24 ଗୁରୁ କଥା ଆପଣମାନେ ଭାଗବତ ଜାଣିଥିବେ। ଜଳ ଠାରୁ ପରୋପକାରର ଶିକ୍ଷା, ବାୟୁ ଠାରୁ ଅନାସକ୍ତ ଭାବର ଶିକ୍ଷା, ସୂର୍ଯ୍ୟଙ୍କ ଠାରୁ ସମଭାବାପନ୍ନର ଶିକ୍ଷା, ଅଜଗର ଠାରୁ ଧ୍ୟାନମଗ୍ନତାର ଶିକ୍ଷା, ମହୁମାଛି ଠାରୁ ନିର୍ଯାସ ପାଇବାର ଶିକ୍ଷା। ତେଣୁ ଭଗବାନ ବି ଗୁରୁ କରିକିରି ଶିକ୍ଷା ଅର୍ଜନ କରିଛନ୍ତି ଜଗତକୁ ଶିକ୍ଷା ଦେବା ପାଇଁ। ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷା ଗୁରୁ ହେଲେ ସାନ୍ଦୀପନୀ, ଦୀକ୍ଷା ଗୁରୁ ହେଲେ ବ୍ରହ୍ମ ବିଦ୍ୟା ଗୁରୁ ହେଲେ ଦୁର୍ବାସା ଋଷି, କୁଳ ପୁରୋହିତ ଗାର୍ଗବ ଋଷି। ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ବଶିଷ୍ଠ, ଦୀକ୍ଷା ଗୁରୁ ବିଶ୍ୱାମିତ୍ର। ତମେ ମୋ ଠାକୁର କହିଲେ, ଯିଏ ତୋ ଠାରୁ ଗୋଟେ ଗୁଣରେ ଅଧିକ, ତୁ ତାକୁ ଗୁରୁଜନ ବୋଲି ଜ୍ଞାନ କର। ତେଣୁ କଳିଯୁଗରେ ତ ଏଇ ଯୋଉ ଶିଷ୍ୟ ଭାବଟା ଆଜି ମତେ ପଚାରିଲ, ଶିଷ୍ୟର ଆଚରଣ କଣ, ଶିଷ୍ୟ ଭାବର ଲକ୍ଷଣ କଣ? ଠାକୁରେ ତ ସେଠି ଲେଖିଦେଲେ, ଅନେକ ଶାସ୍ତ୍ରରେ ଅନେକ କଥା ଲେଖା ହେଇଛି। ଠାକୁରେ ଚରମନାଥ କହିଲେ ଧୀର ସ୍ଥିର ଶାନ୍ତ ଶିଷ୍ଟ ମିତ୍ରାଳାପି ମିତାହାରୀ, ଏଗୁଡାକ ହଉଛି ଶିଷ୍ୟର ଲକ୍ଷଣ। ଏଇ ଲକ୍ଷଣ ଭିତରେ ଯିଏ ନାହିଁ, ତା ଦ୍ୱାରା ସୃଷ୍ଟିର କଲ୍ୟାଣକର କାର୍ଯ୍ୟ ହେଇପାରିବ ନାହିଁ, ସନାତନ ଧର୍ମର ସେ ସୈନିକ ହେଇପାରିବ ନାହିଁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।